ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଆମେରିକାର ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସବୁଦିନ ପାଇଁ ସ୍ଥାୟୀ ଭାବେ ବ୍ୟାନ୍ କଲା ଟ୍ୱିଟର। ଟ୍ରମ୍ପ ଟ୍ୱିଟ୍ କରି ଭୁଲ ସୂଚନା ଦେବା ସହ ହିଂସାକୁ ପ୍ରବର୍ତ୍ତାଉଥିବା ଅଭିଯୋଗରେ ଟ୍ୱିଟର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟ୍ୱିଟର ପୂର୍ବରୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବ୍ୟାନ୍ କରିଛନ୍ତି। ତଥାପି ପୁଣି ଟ୍ରମ୍ପ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। କ୍ଷେତ୍ର ବିଶେଷର ପରିସ୍ଥିତି ଏବଂ ଟ୍ୱିଟରରୁ ଆସୁଥିବା ମନ୍ତବ୍ୟ ଉପରେ ସତର୍କ ଦୃଷ୍ଟି ରଖିଥିବା ଟ୍ୱିଟର କହିଥିଲା କି ଟ୍ରମ୍ପଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସବୁଦିନ ପାଇଁ ଆକାଉଣ୍ଟ ଅଚଳ କରାଯାଇଥିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଚୁପ୍ କରାଇବାକୁ ରାଜନୈତିକ ଶତ୍ରୁମାନଙ୍କ ସହ ଟ୍ୱିଟର ଷଡ଼ଯନ୍ତ୍ର କରୁଛି। ଏକଥା ଟ୍ରମ୍ପ ତାଙ୍କ ଅଫିସ ଆକାଉଣ୍ଟରେ ଲେଖିଥିଲେ, କିନ୍ତୁ ତାଙ୍କର ଏଭଳି ପୋଷ୍ଟକୁ ଟ୍ୱିଟର ତତ୍କ୍ଷଣାତ୍ ଡିଲିଟ୍ କରିଦେଇଥିଲା। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଆଜି ପଞ୍ଜାବର ଭାରତ ଓ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମା ନିକଟରୁ ୬ ପାକିସ୍ତାନ ଯବାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ସମସ୍ତ ଯବାନଙ୍କ ବୟସ 20ରୁ 21 ବୋଲି ଜଣାପଡ଼ିଛି। ସୀମାବର୍ତ୍ତୀ ଅଞ୍ଚଳରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗିରଫ ୬ ପାକିସ୍ତାନକୁ ଗୁଇନ୍ଦା ବିଭାଗର ଅଧିକାରୀମାନେ ଅଜ୍ଞାତ ସ୍ଥାନରେ ଜେରା କରୁଛନ୍ତି। ସେମାନେ କିଛି ମନ୍ଦ ଉଦ୍ଦେଶ୍ୟରେ ଭାରତୀୟ ସୀମାରେ ପହଞ୍ଚିଥିଲେ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେମାନେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିବାକୁ ଆସିଥିବା ସନ୍ଦେହ କରାଯାଉଛି। ଅନ୍ୟଦିଗରେ ବିଏସ୍ଏଫ୍ ଡିଜି ଏନ୍ଏସ୍ ଜନୱାଲ ଆଜି ଜାମ୍ମୁ କାଶ୍ମୀରର ରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ କଥା ହୋଇ ଅନ୍ତରାଷ୍ଟ୍ରୀୟ ସୀମା ସୁରକ୍ଷା ସ୍ଥିତି ବାବଦରେ ସମୀକ୍ଷା କରିଥିଲେ। ସେ ରାଜ୍ୟପାଳଙ୍କୁ ପାକିସ୍ତାନ ସହ ସଂଲଗ୍ନ ସୀମାରେ ଥିବା ବିପଦ, ବିଭିନ୍ନ ଚ୍ୟାଲେଞ୍ଜକୁ କିପରି ମୁକାବିଲା କରାଯିବ ଓ ସୁରକ୍ଷା କର୍ମୀଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବାବଦରେ କହିଥିଲେ। ଆସନ୍ତା ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଅପରାହ୍ନ 4ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ଦେଶରେ କରୋନା ଭାଇରସ ସଂକ୍ରମଣର ସ୍ଥିତି ଓ ଚଳିତ ମାସରେ ହେବାକୁ ଥିବା ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ମୋଦି ସେମାନଙ୍କ ସହ ମତ ବିନିମୟ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା ସପ୍ତାହରୁ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ଟିକାକରଣ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ଦେଶରେ ପ୍ରାୟ 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି କରୋନା ଯୋଦ୍ଧାଙ୍କୁ ଟିକାକରଣ ଲାଗି ଯୋଜନା କରାଯାଇଛି। ତିନି କୃଷି ଆଇନକୁ ନେଇ ଦେଢ଼ ମାସ ହେବ ସରକାର ଓ କୃଷକଙ୍କ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଅଷ୍ଟମ ପର୍ଯ୍ୟାୟରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଚାଷୀ ନେତା ଓ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କିନ୍ତୁ ବୈଠକରେ କୌଣସି ସ୍ୱତନ୍ତ୍ର ନିଷ୍କର୍ଷ ବାହାରି ନଥିଲା। ପୁଣି ଥରେ ବୈଠକ ଆଗାମୀ 15 ତାରିଖରେ ଅନୁଷ୍ଠିତ ହେବ। ବୈଠକ ସଫଳ ନ ହେବାର କାରଣ କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ କହିଛନ୍ତି, ଚାଷୀମାନଙ୍କ ଦାବି ଅନୁସାରେ ସରକାର ନୂଆ କୃଷି ଆଇନକୁ ନିଷ୍କ୍ରିୟ କରାଯାଉ। ସେ କହିଛନ୍ତି, ଚାଷୀମାନଙ୍କ କୃଷି ଆଇନ ନିଷ୍କ୍ରିୟ ଦାବି କରିଥିବାରୁ ଆଲୋଚନା ସଫଳ ହୋଇପାରିନାହିଁ। ଅନ୍ୟପଟେ ଚାଷୀମାନଙ୍କର ଏହି ଦାବି ଉପରେ କୌଣସି ବିକଳ୍ପ ମଧ୍ୟ ସୃଷ୍ଟି ହୋଇପାରିନାହିଁ। ପାଖାପାଖି 2 ଘଣ୍ଟା ଯାଏଁ ବୈଠକ ଚାଲିଥିଲା। ବୈଠକ ପରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ତୋମାର କହିଛନ୍ତି, ସରକାରଙ୍କ ଆଶା ଯେ ଆଗାମୀ ପର୍ଯ୍ୟାୟ ବୈଠକରେ ହେବାକୁ ଥିବା ଆଲୋଚନା ସଫଳ ହେବ। ଏକ ସରକାରୀ ହସ୍ପିଟାଲରେ ନିଆଁ ଲାଗିଯିବାରୁ 10 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଅଘଟଣ। ଗତ ରାତି ପ୍ରାୟ 2ଟା ସମୟରେ ଉକ୍ତ ଡାକ୍ତରଖାନାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ସମୟରେ ୱାର୍ଡରେ 17 ଜଣ ଶିଶୁ ଚିକିତ୍ସାଧୀନ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଡାକ୍ତରଖାନାର ସିଭିଲ ସର୍ଜନ ପ୍ରମୋଦ ଖଣ୍ଡାତେ ଜଣାଇଥିବା ସୂଚନା ଅନୁଯାୟୀ ୱାର୍ଡରୁ ଉଦ୍ଧାର ହୋଇଥିବା 7 ଜଣ ଶିଶୁ ନିରାପଦ ଅଛନ୍ତି। ସମ୍ପୃକ୍ତ ୱାର୍ଡରୁ ଧୂଆଁ ବାହାରିଥିବା କଥା ଜଣେ ନର୍ସ ପ୍ରଥମେ ଦେଖିବା ପରେ ଡାକ୍ତରଖାନା ପରିଚାଳନା କର୍ମଚାରୀଙ୍କୁ ଜଣାଇଥିଲେ। ସେମାନଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅବିଳମ୍ବେ ଘଟଣାସ୍ଥଳକୁ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବିଜୁଳି ସର୍କିଟ ଯୋଗୁଁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିବା କଥା ସନ୍ଦେହ କରାଯାଉଛି। ଦେଶରେ ଦୈନିକ ସଂକ୍ରମଣରେ ହ୍ରାସ ପାଉଥିବା ସହ ମୃତକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 18,222 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଚିକିତ୍ସାଧୀନ ଅବସ୍ଥାରେ 228 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,50,798ରେ ପହଞ୍ଚିଛି। ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 1,04,31,639କୁ ବୃଦ୍ଧି ପାଇଛି ଓ 2,24,190 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ 1,56,681 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।